ଆଜି ହେଉଛି ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ। 77 ବର୍ଷରେ ପାଦ ଥାପିଲା ରାଜଧାନୀ ଭୁବନେଶ୍ୱର। ଏକାମ୍ର କ୍ଷେତ୍ର ବର୍ତ୍ତମାନ ସଜେଇ ହୋଇସାରିଲାଣି, ଆପଣ ଦେଖିପାରୁଥିବେ, କାହିଁକିନା ସୁନ୍ଦର ଭାବରେ ରାଜଧାନୀ ଭୁବନେଶ୍ୱର ସଜେଇ ହୋଇସାରିଛି। ସକାଳୁ ସନ୍ଧ୍ୟା ଯାଏ ଚାଲିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଭୁବନେଶ୍ୱରର ବିଭିନ୍ନ ଫଟୋଚିତ୍ର ପ୍ରଦର୍ଶନ ଭରପୁର ମଜା ନେବେ ସାଧାରଣ ଲୋକ। ଏବେ ଆମ ପାଖରେ ଅଛନ୍ତି ଆମର ସହଯୋଗୀ ସ୍ୱାଧୀନ ସାର୍। ସାର୍, କ'ଣ କହିବେ, ଆଜି ହେଉଛି ପ୍ରତିଷ୍ଠା ଦିବସ, 77 ବର୍ଷରେ ପାଦ ଛୁଇଁଲା ଆମର ରାଜଧାନୀ।
ଦେଖନ୍ତୁ ଅର୍ଚ୍ଚିତା, ଆମେ ଯଦି କହିବା ଯେଉଁଭଳି ଭାବରେ ଯେଉଁ 77 ବର୍ଷ ପୂରଣ ହୋଇଛି ରାଜଧାନୀ ଭୁବନେଶ୍ୱର, ଯଦି ଆମେ ରାଜଧାନୀ କଥା କହିବା, ଦେଖନ୍ତୁ କେଉଁଭଳି ଭାବରେ ଭୁବନେଶ୍ୱର ରାଜଧାନୀକୁ ବର୍ତ୍ତମାନ ସଜେଇ ଦିଆଯାଇଛି। ଦିନ ତମାମ ଆଜି କାର୍ଯ୍ୟକ୍ରମ କେଉଁଭଳି ଭାବରେ କରାଯାଉଛି, ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଉଛି। ଯଦି କହିବା ଫଟୋଚିତ୍ର ଆରମ୍ଭଠୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ବର୍ତ୍ତମାନ ଭୁବନେଶ୍ୱର ଆରମ୍ଭ ହେବ। 2 ଦିନ ପର୍ଯ୍ୟନ୍ତ ସେଲିବ୍ରେସନ୍ ଚାଲିବ। ଯଦି କହିବା ଭୁବନେଶ୍ୱରକୁ କେଉଁଭଳି ଭାବରେ ଦେଖିବେ, 1948 ମସିହାରୁ ଯେଉଁଭଳି ଭାବରେ ହରେକୃଷ୍ଣ ମହତାବ ଯେଉଁ କଥା କହିବା କିମ୍ବା ଜବାହରଲାଲ ନେହେରୁଙ୍କ କଥା କହିବା, ସେ ଯେଉଁ ଉଦ୍ୟମ କରିଥିଲେ ସେ ଉଦ୍ୟମ ଆଜି ସଫଳ ହେଇଛି। ଯଦି ଦେଖିବା ସବୁ ତ ସଫଳ ହେଇନି। ଭୁବନେଶ୍ୱର ରାଜଧାନୀ ବିଭିନ୍ନ ପ୍ରକାର ସଜେଇ ହୋଇଛି ଏବଂ ସୁନ୍ଦର ଦେଖାଯାଉଛି, କିନ୍ତୁ କିଛିଟା ବି କମ୍ ରହିଯାଇଛି। ବିଭିନ୍ନ ଜାଗାରେ ଅଳିଆ ପଡ଼ୁଛି, ସାଧାରଣ ଲୋକ ବର୍ତ୍ତମାନ ସଚେତନ ହେଇନାହାନ୍ତି। ତାଙ୍କୁ କେଉଁଭଳି ଭାବରେ ସଚେତନ କରାଯିବ ବର୍ତ୍ତମାନ ସରକାର ସେଥିପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି।
ଦେଖନ୍ତୁ ସାର୍, ବହୁତ ଭଲ କଥା କହିଲେ, ରାଜଧାନୀ ସଜେଇ ହୋଇସାରିଲାଣି, କାହିଁକିନା ପ୍ରତିଷ୍ଠା ଦିବସକୁ ନେଇକରି ସାରା ରାଜଧାନୀ ଏବେ ସୁନ୍ଦର ହେଇସାରିଲାଣି। ଖାଲି ସୁନ୍ଦର ଦିଶିଲେ ହେବନି ସାର୍, ଯଦି କହିବା କେଉଁଠି ନା କେଉଁଠି ରାଜଧାନୀ ବହୁତ ପଛରେ ମଧ୍ୟ ରହିଛି, କାହିଁକିନା ରାଜଧାନୀର ଯେଉଁ ପ୍ରକାର କଳ୍ପନା କରିଥିଲେ ହରେକୃଷ୍ଣ ମହତାବ 1948 ମସିହାରେ ଯେଉଁ କଥା ଆପଣ କହିଲେ, କାହିଁକିନା ଏବେ ଯଦି ମୁଁ ସେଇ କଥା ଆଉ ଏ କଥା ମଧ୍ୟରେ ମାନେ ପାର୍ଥକ୍ୟ ଦେଖିବି, ଚୋରି ବଢ଼ିଛି, ତସ୍କର ତ ବଢ଼ିଛି, ତା ସହିତ କ୍ରାଇମ୍ର ଏବେ ଭୁବନେଶ୍ୱର କ୍ରାଇମ୍ ସିଟିରେ ନମ୍ବର 1 ମଧ୍ୟ ହେଇସାରିଛି। ତାକୁ ନେଇକି ଆପଣଙ୍କ ନଜର କ'ଣ ରହୁଛି?
ଦେଖନ୍ତୁ ଅର୍ଚ୍ଚନା, ଆମେ ଯେଉଁଭଳିଆ ଅର୍ଚ୍ଚନା ଦେଖୁଛନ୍ତି, ଯେଉଁଭଳି ଭାବରେ ଭୁବନେଶ୍ୱରକୁ ଆଜି କ୍ରାଇମ୍ କଥା କହୁଛନ୍ତି, କ୍ରାଇମ୍ ବଢ଼ିଛି, ତସ୍କର ବଢ଼ିଛି, ବିଭିନ୍ନ ଡକାୟତ ମଧ୍ୟ ହେଉଛି। କେଉଁଠି ନା କେଉଁଠି କମିଶନରେଟ୍ ପୋଲିସ ଯେଉଁ ରହିଛି, ପୋଲିସ ମଧ୍ୟ ଏଠି ବିଫଳ ହେଉଛି, କେଉଁଠି ନା କେଉଁଠି ସଫଳ ହେଉଛି। ଦେଖନ୍ତୁ, 24 ବର୍ଷ ଭିତରେ ଯେଉଁ ସରକାର ଆସିଥିଲା, ଯେଉଁ ସରକାର ଥିଲା ବିଜେଡ଼ି ସରକାର, ବିଜେଡ଼ି ସରକାର ସମୟରେ କେଉଁଭଳି ଭାବରେ ତସ୍କରୀ ଚାଲିଥିଲା, ବିଭିନ୍ନ ଠକେଇ ଚାଲିଥିଲା, ବିଭିନ୍ନ ଅପରାଧିକ ମାମଲା ମଧ୍ୟ ଯୋଡ଼ି ହେଉଥିଲେ, ଲୋକମାନେ ଯୋଡ଼ି ହେଉଥିଲେ। କିନ୍ତୁ ଯେତେବେଳେ ନୂଆ ସରକାର ଆସିଛନ୍ତି, 9 ମାସର ସରକାର ମୋହନ ସରକାର ଆସିଛନ୍ତି, ଯେତେବେଳେ ମୋହନ ସରକାର କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କ ସରକାର ଆସିଲା ପରେ ବିଭିନ୍ନ ମଧ୍ୟ ସୁବିଧା ସୁଯୋଗ ଚେଞ୍ଜ ହେଉଛି। 9 ମାସ ଭିତରେ ସରକାର ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି। ଭୁବନେଶ୍ୱରକୁ କେଉଁଭଳି ଭାବରେ 1 ନମ୍ବର କରିପାରିବେ, ଯେଉଁଭଳି ସରକାର ମୋହନ ସରକାର 2036 ମସିହା ମଧ୍ୟ ବିକଶିତ ଭାରତ ସହିତ ଯୋଡ଼ିଦେବେ ଓଡ଼ିଶାକୁ, ତାହା ପ୍ରତି ମଧ୍ୟ ସେ ବିକଳ୍ପ ଚିନ୍ତା ମଧ୍ୟ କରୁଛନ୍ତି। ସେଥିପାଇଁ ଦେଖିବାକୁ ଗଲେ ଆମେ ଭୁବନେଶ୍ୱର ବର୍ତ୍ତମାନ ଯେତେ ଆଗକୁ ଯାଉଛି ସେତେ ମଧ୍ୟ ଯେଉଁ କ୍ରାଇମ୍ ବଢ଼ି ବଢ଼ି ଲାଗିଛି, ତାହାକୁ ସଜାଗ ରଖିବା ପାଇଁ ବର୍ତ୍ତମାନ ସରକାର ବର୍ତ୍ତମାନ ଏକ ଚିନ୍ତା କରିବା ନିହାତି ଦରକାର ଏବଂ ସରକାର ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ନିହାତି ଦରକାର।
ସାର୍ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଆମର ବିକଶିତ ସରକାର ଯେଉଁ କଥା ଉଠିଲା, ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର ଆସିସାରିଛନ୍ତି। ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛନ୍ତି, କାହିଁକିନା କେନ୍ଦ୍ରରେ ବି ଅଛନ୍ତି ସରକାର, ଆମର ରାଜ୍ୟରେ ମଧ୍ୟ ସରକାର ଅଛନ୍ତି, ସେ ଯେଉଁ ପ୍ରକାର ଡେଭଲପମେଣ୍ଟ କଲେଣି ଆମ ରାଜଧାନୀକୁ ନେଇକିରି, ତ କେଉଁଠି ନା କେଉଁଠି ରାଜଧାନୀର ରୂପରେଖ ମଧ୍ୟ ବର୍ତ୍ତମାନ ଚେଞ୍ଜ ହେଇସାରିଛି।
ଦେଖନ୍ତୁ, କେଉଁଭଳି ଭାବରେ ଏଇ ଯେଉଁ ରାଜଧାନୀକୁ ସଜେଇ ଦିଆଯାଉଛି, ନୂଆ ସରକାର ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଦେଖିଥିବେ ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶାକୁ ଗସ୍ତ କରୁଛନ୍ତି। ଚାରିଥର ମଧ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଗସ୍ତ ସରିଲାଣି। ମଧ୍ୟ ଅମିତ ଶାହ ମଧ୍ୟ ଆସୁଛନ୍ତି, ଜେପି ନଡ୍ଡା ମଧ୍ୟ ବର୍ତ୍ତମାନ ଅଛନ୍ତି 2 ଦିନିଆ ଗସ୍ତରେ। ଯେଉଁ ବିଧାୟକମାନଙ୍କୁ ବର୍ତ୍ତମାନ ପୁରୀରେ ଯେଉଁଭଳି ଭାବରେ ପାଠଶାଳା ଦିଆଯାଉଛି, କେଉଁଭଳି ଭାବରେ ବିଧାୟକମାନେ ବିଭିନ୍ନ ଯୋଜନାକୁ ନେଇକି ଗାଁ ସ୍ତର ଯେଉଁ ଗାଁର ଲୋକମାନେ ରହୁଛନ୍ତି, ଅଶିକ୍ଷିତ ଲୋକମାନେ ଯେଉଁମାନେ ପାଠଶାଠ ଜାଣିନାହାନ୍ତି, ଯୋଜନା ବିଷୟରେ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ କେଉଁଭଳି ଭାବରେ ସରକାର ଯୋଜନା ତାଙ୍କ ପାଖରେ ପହଞ୍ଚିବ, ସେ ସରକାର ଯୋଜନାକୁ କେଉଁଭଳି ଭାବରେ ସେମାନେ ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚାଇବେ, ତାହା ପ୍ରତି ମଧ୍ୟ ଦୃଷ୍ଟି। ଯଦି ଦେଖିବେ, ଏହା ପୂର୍ବରୁ ମଧ୍ୟ ବିଜେଡ଼ି ସରକାର ଥିଲା, 24 ବର୍ଷ ସରକାର ରହିଛନ୍ତି। ସରକାର ରହିଲା ପରେ କ'ଣ କରିଛନ୍ତି, କେତେଥର ପ୍ରଧାନମନ୍ତ୍ରୀ ଆସିଛନ୍ତି, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ, ଲୋକଙ୍କ ସରକାର ଆସିଲା ପରେ ବାରମ୍ବାର ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଦେଖୁଥିବେ କେଉଁଭଳି ଭାବରେ ଏଠି ଯେଉଁଭଳି ଭାବରେ ବିକଶିତ ଓଡ଼ିଶା ପାଇଁ ଯେଉଁ ଗଠନ କରିବା ପାଇଁ କେଉଁଭଳି ଭାବରେ ବିଭିନ୍ନ ପ୍ରୋଗ୍ରାମ ମଧ୍ୟ କରାହେଉଛି, ବିଭିନ୍ନ ଯୋଜନା ମଧ୍ୟ କରାହେଉଛି, କେଉଁଭଳି ଭାବରେ ପୁଞ୍ଜିପତିମାନେ ଆସିବେ, ଓଡ଼ିଶାରେ ପୁଞ୍ଜି ନିବେଶ କରାଯିବ ଏବଂ ମାନେ ବିଭିନ୍ନ ଯେଉଁ ବେକାରୀ ସମସ୍ୟା ଯେଉଁ ରହିଛି, ବେକାରୀ ସମସ୍ୟା କେଉଁଭଳିଆ ହଟିବ ତାହା ମଧ୍ୟ ସରକାର ଯୋଜନା କରୁଛନ୍ତି।
ଧନ୍ୟବାଦ ସ୍ୱାଧୀନ। ଆପଣ ଶୁଣୁଥିଲେ ଯେଉଁ ସ୍ୱାଧୀନ ଯେଉଁ ମୋର ସହଯୋଗୀ ଯେଉଁ ପ୍ରକାର ତଥ୍ୟ ଦେଲେ, ସେଟା ବହୁତ ଉଚ୍ଚ କୋଟିର। ଏବେ ମୋ ପାଖରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ପ୍ରମୋଦ ସାମନ୍ତରାୟ। ସାର୍, କ'ଣ କହିବେ, ଆଜି ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ, ରାଜଧାନୀକୁ 77 ବର୍ଷ ପୂରିଲା, ଆପଣଙ୍କ ନଜରରେ ରାଜଧାନୀର ରୂପରେଖ କେମିତି ଆଗରୁ ଆପଣ କଳ୍ପନା କରିଥିଲେ ଆଉ ବର୍ତ୍ତମାନ ରାଜଧାନୀର ରୂପରେଖ କେମିତି ଅଛି?
ଶୁଣ, ଭୁବନେଶ୍ୱର ହେଉଛି ଏକ ପୁରାତନ ସହର।
ଏଠି ଲଲାଟ ଇନ୍ଦୁକେଶରୀ ଦେଉଳ ଗଢ଼ରେ ଯତନ କରି ଏକାମ୍ର ମନେ ବିଦେଶୀ ମରିଲେ ଝୁରି। ସିଏ ପ୍ରଥମେ ଯେତେବେଳେ ଲିଙ୍ଗରାଜ ମନ୍ଦିର ତିଆରି କରିଗଲା, ସେବେଠୁ ଏହାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। 1948 ମସିହାରେ ରାଜଧାନୀ ପ୍ରତିଷ୍ଠା କରାଗଲା। ଏଥିରେ 77 ବର୍ଷ ଅତିକ୍ରମ ହେଉଛି। କେତେ ସରକାର ଯାଇଛି, କେତେ ସରକାର ଆସିଛି, ଆର ରୂପ ରଙ୍ଗ ପରିବର୍ତ୍ତନ ହେଇଛି। ଲୋକ ସଂଖ୍ୟା ଆସିକି 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ବଢ଼ିଲାଣି। ଆର କଳେବର ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। 400 ଆଖପାଖ ଗାଁ, 400 ଗାଁକୁ ଆମର ସ୍ମାର୍ଟ ସିଟି ସହିତ ସାମିଲ କରାହେଇଛି। କିନ୍ତୁ ଗୋଟିଏ ଆର ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଆର କମିଶନର ଥିଲେ, ସେତେବେଳେ ଆକୁ ନୂଆ ରୂପ ଦେବା ପାଇଁ ପ୍ରୟାସ କରିଥିଲେ। ମାନେ ଓଡ଼ିଆ ଜନଜୀବନର ଯେମିତି ସବୁ ଛିଟା ଛବି ସବୁ ଏମିତି ଦେଇଥିଲେ। ଏବେ କିନ୍ତୁ ଏବେ ନୂଆ ସରକାର, ନବୀନ ସରକାର, 24 ବର୍ଷ ସରକାର ଯାଇଛି, ଏବେ ନୂଆ ମୋହନ ସରକାର ଆସିଛି। ମୋହନ ସରକାର ଏଇ ଯେଉଁ ରାଜଧାନୀ କି ଗୋଟେ ନୂଆ, ଆଉ ଏକ ନୂଆ ରୂପ ଦେବା, ଆର କମ୍ୟୁନିକେସନକୁ ସୁନ୍ଦର କରିବା ପାଇଁ ସେ ପାଖେ 6 ଲେନ୍ ରାସ୍ତା ତିଆରୁଛନ୍ତି ଏବଂ ଅନ୍ୟାନ୍ୟ ବିକାଶକୁ ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି ଏଇ ପ୍ରତିଷ୍ଠା ଦିବସ ଏହାର ଐତିହ୍ୟ, ଆର ପରମ୍ପରା ଏବଂ ଆର ରାଜନୀତି, ଆର ଓଡ଼ିଆର ଜନଜୀବନ, ଏସବୁ ପ୍ରତିଫଳନ ହେବ କେମିତି ହେଇପାରିବ ରାଜଧାନୀରେ, ସେଥିପାଇଁ ପ୍ରୟାସ କରାଯାଇଛି। ମୁଁ ଭାବୁଛି ଏଇ ଯେଉଁ ମୋହନ ସରକାର ଏଇ ରାଜଧାନୀକୁ ଆହୁରି ଏକ ନୂଆ ରୂପ ଦେବ ଏବଂ ନିଶ୍ଚିତ ଭାବରେ ସ୍ମାର୍ଟ ସିଟି ଯେଉଁ ଲକ୍ଷ୍ୟରେ ତିଆରି ହେଇଥିଲା, ମାନେ ବିଶେଷ କରି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବ। ଏଇ ଯେଉଁ ମଶାରେ ଯେଉଁ ଦଶା ଭୋଗୁଛନ୍ତି ଲୋକ, ତାହା କେମିତି ଦୂରୀଭୂତ ହେଇପାରିବ, ସବୁଜ ଶ୍ୟାମଳ ହେଇପାରିବ, ତାକୁ ଧ୍ୟାନ ଦିଆଗଲେ ପ୍ରକୃତ କେବଳ ପ୍ରତିଷ୍ଠା ଦିବସ ପାଳନ ହେବନି, ଆକୁ ଯେଉଁ ଉଦ୍ଦେଶ୍ୟରେ ପ୍ରତିଷ୍ଠା କରାଯାଇଥିଲା ଯେମିତି ଏହାର ସବୁ ଜିନିଷ ପ୍ରତିଫଳିତ ହେବ। ଏଠି ଯେମିତି ବର୍ଷା ସମୟରେ ଯେମିତି ଅଦିନରେ ମାନେ ବୁଡ଼ି ଯାଉଛି ବହୁତ ଅଞ୍ଚଳ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଡ୍ରେନେଜ୍ ସିଷ୍ଟମକୁ କ୍ଲିୟର କରିବାକୁ ପଡ଼ିବ। ତାହେଲେ ଯାଇକି ପ୍ରତିଷ୍ଠା ଦିବସର ପାଳିବାର ମୂଳ ଲକ୍ଷ୍ୟ ପୂରଣ ହୋଇପାରିବ।
ସାର୍, ଯେଉଁ ପ୍ରକାର କଥା ଆପଣ କହିଲେ ଯେ କେବଳ ସୁନ୍ଦର ସହରକୁ ସଜେଇ ଦେଲେ ହେବନି, ତାର ଯେଉଁ ପ୍ରକାର ରୂପରେଖ, ଯେଉଁ ପ୍ରକାର ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ରହୁଛି, ତାକୁ ଯଦି ଆମେ ସରକାରଙ୍କ ସାମ୍ନାକୁ ନେଇକି ଆସିବା ଆଉ ତାକୁ ମାନେ ତାକୁ ଭଲ ଭାବରେ ପରିପୂରଣ କରିବା, ତାହେଲେ ସିଏ ହିଁ ଆମର ଉଚିତ ପ୍ରତିଷ୍ଠା ଦିବସ ରୂପେ ପାଳନ କରାଯିବ ତାକୁ। କିନ୍ତୁ ସାର୍, ଯଦି ଆମେ କହିବା, ଲାଷ୍ଟ ଇୟର ଗୋଟେ ସମସ୍ୟା ଦେଖାଇଥିଲା ଏବେ ଆପଣ ଯେଉଁ କହିଲେ ଡ୍ରେନେଜ୍ ସମସ୍ୟା, ଭୁବନେଶ୍ୱରର ବଡ଼ ସମସ୍ୟା ହେଉଛି ଡ୍ରେନେଜକୁ ନେଇକି ଚାଲିଛି। ଯଦି ଆର ବର୍ଷ କଥା ମୁଁ କହିବି, ଆର ବର୍ଷ ବର୍ଷା ଦିନ ସମୟରେ ଗୋଟେ ଛୋଟ ଶିଶୁଟେ ଡ୍ରେନ୍ରେ ଭାସିକିରି ମୃତ୍ୟୁବରଣ କରିଥିଲା। କିନ୍ତୁ ଏବେ ବି ଯଦି କହିବା ସାର୍, ବହୁତ ଜାଗାରେ ଡ୍ରେନ୍ ଖୋଲା ଅଛି। ତାପରେ ଯେଉଁ ପ୍ରକାର ମାନେ ଆମର ଯେତେବେଳେ ନବୀନ ସରକାର ଥିଲେ, ସେ ଯେଉଁ ପ୍ରକାର କହିଥିଲେ ଯେ ଏଥର ପୁରା ସବୁ ସ୍ଲାବ୍ ଲଡ଼ିଯିବ, ଇଏ ହେଇଯିବ, କିନ୍ତୁ ଏବେ ଯାକେ ବି ସେଇଟା ପରିପୂରଣ ହେଇନି। ତାକୁ ନେଇକି ଆପଣ କ'ଣ କହିବେ ସାର୍?
ଶୁଣ, ଅନେକ ଜାଗାରେ ମୁକୁଳା ଡ୍ରେନ୍ ରହିଛି। କେବଳ ଶିଶୁ ନୁହଁ, ଆଗରୁ ଗୋଟେ ଛାତ୍ର ଭାସି ଯାଇଥିଲା, ଜଣେ ପୁରୁଣା ଭୁବନେଶ୍ୱରରେ ଜଣେ ବୃଦ୍ଧ ଭାସି ଯାଇଥିଲେ। ଅନେକ ଦୁର୍ଘଟଣାରେ ଏଠି ବନ୍ୟା, ମାନେ ଯଦି ବା ଏଠି ବନ୍ୟା ନାହିଁ, କିନ୍ତୁ ବର୍ଷାରେ ଯେଉଁ ବନ୍ୟା ତିଆରି ହୁଏ, କୃତ୍ରିମ ବନ୍ୟା ତିଆରି ହୁଏ, ଅନେକ ଘଟଣା ଦୁର୍ଘଟଣା ଲୋକ ପ୍ରାଣ ହରାଇଛନ୍ତି। ତ ମୁଁ ଭାବୁଛି ତା'ର ବିକଳ୍ପ ଯେହେତୁ ଡ୍ରେନେଜ୍ ବିଭାଗ, ବିଏମ୍ସି ଆଙ୍କ ଭିତରେ ଗୋଟେ ସମନ୍ୱୟ ରହିବା ଦରକାର। ସମନ୍ୱୟ ରହିଲେ, ଯଦି ସମନ୍ୱୟ ନ ରହିବ ତାହେଲେ ବିକାଶର ପ୍ରତିଫଳନ ହେଇପାରିବନି। ତେଣୁକରି ବର୍ତ୍ତମାନ କ'ଣ ହେଇଛି ନା, ମେୟର ହେଉଛନ୍ତି ବିଜେଡ଼ି, ଶାସନ ହେଉଛି ବିଜେପି। ଯଦି ଆଙ୍କ ଭିତରେ ସମନ୍ୱୟ ରହିବ, ତାହେଲେ ମୁଁ ଭାବୁଛି ଯେଉଁ ଡ୍ରେନେଜ୍ ସମସ୍ୟାର ସମାଧାନ ହେଇପାରିବ। ଏ ବର୍ଷା ଦିନେ କୃତ୍ରିମ ବନ୍ୟାରେ ଏଠି ଡଙ୍ଗା ଭାସିବେନି, ଲୋକ ଭାସିବେନି। କାରଣ ଯଦି ଆମେ ସ୍ମାର୍ଟ ସିଟି କହିକି ତାକୁ ସ୍ମାର୍ଟ ସିଟି କରିଦେବା, ତାହେଲେ ପ୍ରତିଷ୍ଠା ଦିବସର ମାନେ କିଛି ନାହିଁ। ପ୍ରତିଷ୍ଠା ଦିବସ ଆମ ଗାରିମା ଗୌରବ ପାଇଁ ପାଳନ କରାଯାଇପାରେ। ଅକ୍ଷୟ ମହାନ୍ତି ଦିନେ କହୁଥିଲେ, ବାହା ବାହା ବାହାରେ କ୍ୟାପିଟାଲ, ଦିନେ ଥିଲା ଟାଙ୍ଗରା ଢିପ ଖାଲ, ଏବେ କ'ଣ ବିଜୁଳି ବତି ଜଳୁଛି ଦାଉ ଦାଉ, ଘାଇଁ ଘାଇଁ ବୋଲେ ବିଞ୍ଚଣା ନଳ। ତେଣୁକରି ରାଜଧାନୀକୁ କେତେବେଳେ କିଏ କ'ଣ କରିଛି, ତାଙ୍କର ସବୁ ଯାରେ ଭାସିଯା ଭାସିଯା କବିତାର ମଧ୍ୟ ରାଜଧାନୀ କରିଛନ୍ତି। ଭୁବନେଶ୍ୱରର ଘାଟରେ ରଜା ଝିଅ ସଙ୍ଗେ କରିଥିଲି ଭାବ ଭୁବନେଶ୍ୱରର ହାଟରେ, ସେଇ ଝିଅ ପୁଣି ଦଗା ଦେଇଗଲା ତେଲେଙ୍ଗା ବଜାର ଘାଟରେ। ତେଣୁକରି ରାଜଧାନୀକୁ ନେଇକି ଅନେକ ରୂପ ରହିଛି। ଆଉ ରାଜଧାନୀକୁ କବିତା ଦୃଷ୍ଟିକୋଣରେ କେଦାର ଗୌରୀକୁ ଭିନ୍ନ ଦୃଷ୍ଟିରେ ଦେଖିଛି, ରାଜନୀତି ଲୋକମାନେ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ଏବଂ ଲେଖକମାନେ ତାଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି। ମୁଁ ଭାବୁଛି ସବୁ ଦୃଷ୍ଟିକୋଣ ଯଦି ମିଶିକିରି ସଫଳତାର ଏକ ସୁନ୍ଦର ସହର, ଯେଉଁ ଯାହା ଆଶାର ସହର ସ୍ମାର୍ଟ ସିଟି ଆମେ ଲକ୍ଷ୍ୟ ରଖିଛୁ, ତା ପ୍ରତିଫଳିତ ହେବ, ତାହେଲେ ମୁଁ ଭାବୁଛି ପ୍ରତିଷ୍ଠା ଦିବସର ମୂଳ ଓ ମୌଳିକ ଲକ୍ଷ୍ୟ ପୂରଣ ହୋଇପାରିବ।
ସାର୍, ଆଉ ଗୋଟେ କଥା, ମୁଁ ଏଇଠିକି ଆସିଲା ପରେ ବହୁତ ଲୋକଙ୍କର ପ୍ରତିକ୍ରିୟା ନେଉଥିଲି। ସମସ୍ତଙ୍କ ମୁହଁରେ ଗୋଟିଏ କଥା ରହୁଛି ଯେ ପୁରୁଣା ଭୁବନେଶ୍ୱର ଆଉ ଏବେ ନୂଆର ଭୁବନେଶ୍ୱର, ପୁରୁଣା ଥିଲା ରାଜଧାନୀ, ଏବେ ସ୍ମାର୍ଟ ସିଟି ହେଇଯାଇଛି, କିନ୍ତୁ କେଉଁଠି ନା କେଉଁଠି ଆକାଶ ପାତାଳ ତଫାତ୍ ଦେଖାଦେଇ ସାରିଲାଣି। ସେଇ ମଳୟ ପବନ ବହୁନି, ସେଇ ଯେଉଁ ଆଇମା କାହାଣୀ ଆଉ ଶୁଣିବାକୁ ମିଳୁନି, ସେ ଯେଉଁ ସୁନ୍ଦର ଭାବରେ ଯେଉଁ ଭାଇଚାରା ସମ୍ପର୍କ ଆଉ ଦେଖିବାକୁ ମିଳୁନି। ସାର୍, ଏଇଟା କେଉଁଠି ନା କେଉଁଠି ରାଜଧାନୀ ଯେଉଁ ପ୍ରତିଷ୍ଠା ଦିବସକୁ ନେଇକି କେଉଁଠି ନା କେଉଁଠି ମାନେ ରାଜଧାନୀ ଆମର ସେଇ ଓଡ଼ିଶାର ଅସ୍ମିତା କେଉଁଠି ନା କେଉଁଠି ହଜିଯାଇଛି, ଆପଣ ଦେଖିବାକୁ ପାଉଛନ୍ତି?
ନାଇଁ, ଗୋଟିଏ କଥା ହେଉଛି, ସେ କହିଲା, ଏଇଠି ଦେଉଳେ ଲିଙ୍ଗରାଜ ଦିଅଁ ଦେଖ ଯୁଗ ଯୁଗ ଧରି, ବଡ଼ ନାଁ ଡାକ ବିନ୍ଦୁ ସରୋବର ଏଇ କେଦାର ଗୌରୀ। ଇଏ ହେଉଛି ଭୁବନେଶ୍ୱରର ପୁରୁଣା ଐତିହ୍ୟ ପରମ୍ପରା, ଆମ ସଂସ୍କୃତିର ପ୍ରତିଫଳନ। କିନ୍ତୁ ଗୋଟିଏ କଥା ହେଉଛି, କେଉଁଠି ନା କେଉଁଠି ଆମେ ବର୍ତ୍ତମାନ କଂକ୍ରିଟ ସହର କରିଦେଲେ, ଚାରିଆଡ଼େ ପିଚୁ, ଗଛ ବହୁତ, ରାସ୍ତା ପାଇଁ ବହୁତ ଗଛ କାଟିଲେ। କିନ୍ତୁ ଗୋଟିଏ କଥା ହେଉଛି, ସବୁଜିମା ଚେହେରା ଯଦି ନହେବ, ଶୁଣ, ଅପରାହ୍ନରେ ଏକ ଚୈତାଳି ବହୁଥିଲା, ଯେଉଁ ଚୈତାଳି ପବନ ସମସ୍ତଙ୍କୁ ମନ ଖୁସି କରିଦେଉଥିଲା। ଏଇ ଚୈତାଳି ପବନ ରାଜଧାନୀରୁ ହଜିଗଲାଣି, କାରଣ ପାରିପାର୍ଶ୍ୱିକ ପରିବେଶ ଉପରେ ସନ୍ତୁଳନ ବିଗିଡ଼ିଗଲାଣି। ଯଦି ଆମେ ଗ୍ରୀନ୍ ସିଟି କରିବା, ତାହେଲେ ସେ ଚୈତାଳି ଫେରିବ। ଆଉ ଯଦି ନା, କାହିଁକିନା ମୁଁ ଦେଖିଲି 1 ନମ୍ବର ହାଟରେ ଫୁଲ ପାଖୁଡ଼ା ଛାଡ଼ି ଉଖୁଡ଼ା ଦୋକାନରେ ମହୁମାଛି ବସିବା, ଗଡ଼ିଆ ପୋଖରୀ ଛାଡ଼ି ବରଗଡ଼ ହାଟରେ ବଗ ବୁଲିବା, କେଉଁଠି ନା କେଉଁଠି ସନ୍ତୁଳନ ବିଗିଡ଼ି ଯାଉଛି। ଆମେ ପରିବେଶ ରକ୍ଷା କଲେ ପୁଣି ସେ ଚୈତାଳି ଫେରିବ। ରାଜଧାନୀ କି ଆମେ ଯେଉଁ ଉଦ୍ଦେଶ୍ୟରେ କରିଥିଲେ, ଯେଉଁ କହନ୍ତିନି ଆମର ରାଧାନାଥ ରାୟ ଲେଖିଛନ୍ତି, ଅସ୍ତଗାମୀ ରବି ବିଭା ଚଟକିଲା ବଡ଼ ଦେଉଳ ତ୍ରିଶୂଳେ, ଭାର୍ଗବୀ ପଳେନୁ ହଂସରାଡ଼ି ଉଡ଼ିଗଲେ ଖଣ୍ଡଗିରି ଚୂଳେ, ପୁଣି ଆର ପରିବେଶ ହଉ, ସେଇ ଯେଉଁ ଛବି ପୁଣି ଫେରିଆସୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ, ମୋ ସହିତ ଯୋଡ଼ି ହେଇଥିଲେ ମୋର ସହଯୋଗୀ ସ୍ୱାଧୀନ ସାର୍ ଆଉ ବରିଷ୍ଠ ସାମ୍ବାଦିକ ପ୍ରମୋଦ ସାମନ୍ତରାୟ। ତାଙ୍କ ମୋର ବହୁତ କଥା ଶୁଣିଲି ରାଜଧାନୀ ଭୁବନେଶ୍ୱରକୁ ନେଇକି, ଯେ କେଉଁଠି ନା କେଉଁଠି ତାର ମୂଳ ରୂପ ଆଜି ବି ଅଧୁରା ହେଇଯାଇଛି। ରାଜଧାନୀ କାନ୍ଦୁଛି, କାହିଁକିନା ତାର ଯେଉଁ ରୂପରେଖ, ଯେଉଁ ପ୍ରକାର କଳ୍ପନା କରାଯାଇଥିଲା, ତା କେଉଁଠି ନା କେଉଁଠି ଟିକେ ପଛ ରହିଯାଇଛି, କାହିଁକିନା ଏବେ ବି ଲୋକଙ୍କର ସମସ୍ୟା ସରକାର ପାଖରେ ପହଞ୍ଚି ପାରୁନି। ଯଦି ସରକାର ତା ଉପରେ ଠିକ୍ସେ ଧ୍ୟାନ ଦେବେ, କାହିଁକିନା ଏବେ ଯଦି କହିବା ଡବଲ ଇଞ୍ଜିନ୍ ସରକାର ବହୁତ କିଛି ଉନ୍ନତି କଲେଣି ଆଗକୁ ନେଇକରି, ଆଗକୁ ମଧ୍ୟ ମାନେ ଜନସାଧାରଣ ବହୁତ ଆଶା କରୁଛନ୍ତି ଡବଲ ଇଞ୍ଜିନ୍ ସରକାରଙ୍କଠୁ। କ୍ୟାମେରା ପର୍ସନ ମନୋଜଙ୍କ ସହିତ ଅର୍ଚିତାଙ୍କ ରିପୋର୍ଟ, ଫୋକସ_ପ୍ଲସ।